ଶାନ୍ତି। ଆଜି 2 ଫେବୃଆରୀ 2025, ଅବ୍ୟକ୍ତ ମହାବାକ୍ୟ ପୁନରାବୃତ୍ତି 31 ଡିସେମ୍ବର 2003। ଓମ୍ ଶାନ୍ତି। ଆଜିର ମୁରଲୀର ସାରାଂଶ: ଏହି ବର୍ଷ ନିମିତ୍ତ ଏବଂ ନିର୍ମାଣ ହୋଇ ଜମାର ଖାତାକୁ ବଢ଼ାଅ ଏବଂ ଅଖଣ୍ଡ ମହାଦାନୀ ହୁଅ। ଏହି ବର୍ଷ ନିମିତ୍ତ ଏବଂ ନିର୍ମାଣ ହୋଇ ଜମାର ଖାତାକୁ ବଢ଼ାଅ ଏବଂ ଅଖଣ୍ଡ ମହାଦାନୀ ହୁଅ। ଆଜିର ବରଦାନ: ଫରିସ୍ତା ପଣିଆର ସ୍ଥିତି ଦ୍ୱାରା ବାବାଙ୍କର ସ୍ନେହର ପ୍ରତିଦାନ ଦେଉଥିବା ସମାଧାନ ସ୍ୱରୂପ ହୁଅ। ଫରିସ୍ତା ପଣିଆର ସ୍ଥିତି ଦ୍ୱାରା ବାବାଙ୍କର ସ୍ନେହର ପ୍ରତିଦାନ ଦେଉଥିବା ସମାଧାନ ସ୍ୱରୂପ ହୁଅ। ଫରିସ୍ତା ସ୍ୱରୂପ ସ୍ଥିତିରେ ସ୍ଥିତ ହେବା, ଏହା ହିଁ ହେଉଛି ବାବାଙ୍କ ସ୍ନେହର ପ୍ରତିଦାନ ଦେବା। ଏହିଭଳି ପ୍ରତିଦାନ ଦେବାବାଲା ପିଲାମାନେ ସମାଧାନ ସ୍ୱରୂପ ହୋଇଯାଆନ୍ତି। ନିଜେ ସମାଧାନ ସ୍ୱରୂପ ହେବା ଦ୍ୱାରା ନିଜର ଏବଂ ଅନ୍ୟମାନଙ୍କର ଆତ୍ମାମାନଙ୍କର ସମସ୍ୟା ଗୁଡ଼ିକ ଆପେ ଆପେ ସମାପ୍ତ ହୋଇଯାଏ। ତେଣୁ ଏବେ ଏହିଭଳି ସେବା କରିବାର ସମୟ ଅଟେ ବା ନେବା ସହିତ ଦେବାର ମଧ୍ୟ ସମୟ ଅଟେ। ସେଥିପାଇଁ ଏବେ ବାବାଙ୍କ ସମାନ ଉପକାରୀ ହୋଇ ସମସ୍ତଙ୍କର ଡାକରାକୁ ଶୁଣି ନିଜର ଫରିସ୍ତା ରୂପ ଦ୍ୱାରା ସେହି ଆତ୍ମାମାନଙ୍କ ନିକଟରେ ପହଞ୍ଚିଯାଅ ଏବଂ ସମସ୍ୟା ଗୁଡ଼ିକରେ ଥକି ଯାଇଥିବା ଆତ୍ମାମାନଙ୍କର ଥକାବଟ ଅର୍ଥାତ୍ କ୍ଳାନ୍ତିକୁ ଦୂର କର। ଆଜିର ସ୍ଲୋଗାନ: ବ୍ୟର୍ଥ ପ୍ରତି ବେପରୁଆ ହୋଇଯାଅ, କିନ୍ତୁ ମର୍ଯ୍ୟାଦା ଗୁଡ଼ିକରେ ନୁହେଁ। ବ୍ୟର୍ଥ ପ୍ରତି ବେପରୁଆ ହୋଇଯାଅ, କିନ୍ତୁ ମର୍ଯ୍ୟାଦା ଗୁଡ଼ିକରେ ନୁହେଁ। ଆଜିର ୟାଦ ପ୍ୟାର ଚାରିଆଡ଼ର ସଦା ଅଖଣ୍ଡ ମହାଦାନୀ ପିଲାମାନଙ୍କୁ, ଚାରିଆଡ଼ର ବାବାଙ୍କର ରାଇଟ୍ ହ୍ୟାଣ୍ଡ ଅର୍ଥାତ୍ ବିଶେଷ ସହଯୋଗୀ ଏବଂ ଆଜ୍ଞାକାରୀ ଭୁଜାମାନଙ୍କୁ, ଚାରିଆଡ଼ର ସର୍ବଦା ସମସ୍ତଙ୍କୁ ସାହସର ଡେଣା ପ୍ରଦାନ କରୁଥିବା ସାହସୀ ଆତ୍ମାମାନଙ୍କୁ, ଚାରିଆଡ଼ର ସର୍ବଦା ନିଜର ପିତାଙ୍କର ସମାନ ପ୍ରତ୍ୟେକ କର୍ମରେ ଅନୁକରଣ କରୁଥିବା ବ୍ରହ୍ମା ବାବା ଏବଂ ଜଗଦମ୍ବାମାନଙ୍କର ଶିକ୍ଷାଗୁଡ଼ିକୁ ସର୍ବଦା ବାସ୍ତବିକ ଜୀବନରେ କାର୍ଯ୍ୟକାରୀ କରୁଥିବା ପିଲାମାନଙ୍କୁ ବହୁତ ବହୁତ ସ୍ନେହ ସମ୍ପନ୍ନ ଶୁଭେଚ୍ଛା, ଆଶୀର୍ବାଦ ଏବଂ ନମସ୍ତେ। ଡବଲ ବିଦେଶୀମାନଙ୍କ ପ୍ରତି ଏବଂ ଭାରତର ପିଲାମାନଙ୍କ ପ୍ରତି ଡବଲ ଗୁଡ୍ ନାଇଟ୍ ଏବଂ ଗୁଡ୍ ମର୍ଣ୍ଣିଂ ଉଭୟ ଦିଆଯାଉଛି। ଯେପରି ଏବେ ବହୁତ ଖୁସି ହୋଇଯାଉଛ, ସେହିପରି ଯେତେବେଳେ ବି କୌଣସି କଥା ଆସିବ, ସେତେବେଳେ ଆଜିର ଦିନକୁ ମନେ ପକାଇ ଖୁସିରେ ନାଚିବ। ଖୁସିର ଝୁଲଣାରେ ସର୍ବଦା ଝୁଲୁଥିବ। ତୁମ ଭିତରେ କେବେ ବି ଦୁଃଖର ଲହଡ଼ି ନ ଉଠୁ। ଦୁଃଖ ଦେବାବାଲା ତ ଦୁନିଆରେ ଅନେକ ଆତ୍ମା ଅଛନ୍ତି, ତୁମେ କିନ୍ତୁ ସୁଖ ଦେବା ଏବଂ ସୁଖ ନେବାବାଲା ସୁଖଦାତାଙ୍କର ସୁଖ ସ୍ୱରୂପ ଅଟ। କେବେ ସୁଖର ଝୁଲଣାରେ ଝୁଲ, କେବେ ସ୍ନେହର ଝୁଲଣାରେ ଝୁଲ, କେବେ ଶାନ୍ତିର ଝୁଲଣାରେ ଝୁଲ, ସର୍ବଦା ଝୁଲୁ ହିଁ ଥାଅ। ତଳେ ଅର୍ଥାତ୍ ଦେହ ଅଭିମାନର ମାଟି ଉପରେ କେତେବେଳେ ବି ପାଦ ନ ରଖ। କେବଳ ଝୁଲଣାରେ ଝୁଲିବାରେ ଲାଗିଥାଅ। ନିଜେ ଖୁସିରେ ରୁହ, ସମସ୍ତଙ୍କୁ ଖୁସିରେ ରଖ ଏବଂ ଲୋକଙ୍କୁ ଖୁସି ବାଣ୍ଟ। ଆଚ୍ଛା, ଓମ୍ ଶାନ୍ତି। ଆମମାନଙ୍କୁ ଖୁସିର ଝୁଲଣାରେ ଝୁଲାଉଥିବା ବାପଦାଦାଙ୍କୁ ୟାଦ ପ୍ୟାର, ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ, ନମସ୍ତେ। ଓମ୍ ଶାନ୍ତି।